2015 ଏପ୍ରିଲ 1 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ କରିବା ପାଇଁ ଘୋଷଣା କରିଥିଲେ।
गत वर्ष 4 अप्रैल को इसी मैदान से मैंने जो घोषणा की थी, अब इस्पात जनरल हॉस्पिटल ये मेडिकल कॉलेज कम सुपर स्पेशलिटी हॉस्पिटल के रूप में उसको विकसित करने का भारत सरकार ने निर्णय कर लिया है।
ଏହାକୁ ପୂରିଛି ୬ ବର୍ଷ। ଏପର୍ଯ୍ୟନ୍ତ ମେଡିକାଲ କଲେଜ ପାଇଁ କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ସେପଟେ ଘୋଷଣା ସଂକୁଚିତ ହୋଇ ଆଇଜିଏଚ୍ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ। ପ୍ରଶ୍ନ କରିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି କୁଆଡ଼େ ଗଲା ମେଡିକାଲ କଲେଜ? ଏନେଇ ଇସ୍ପାତ ଓ ଖଣିମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ମେଡିକାଲ କଲେଜର ଆବଶ୍ୟକତା ରହିଥିବା ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି।
ସମସ୍ତଙ୍କ ମନ ଭିତରେ ବହୁତ ଆଶା ଥିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇ କଥା କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ପରିବର୍ତ୍ତନ ଯୋଗୁଁ ସମସ୍ତ ମନରେ ସମସ୍ତେ ଦୁଃଖିତ, ରାଉରକେଲା ଏବଂ ଓଡ଼ିଶାବାସୀ ସମସ୍ତେ ଦୁଃଖିତ। ତେଣୁ ମୁଁ ଆକୁ ଆଉ ଥରେ କନସିଡର କରିବା ପାଇଁ, ରିକନସିଡର କରିବା ପାଇଁ ମୁଁ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଛି।
କେନ୍ଦ୍ରକୁ ଘୋଷଣା ସର୍ବସ୍ୱ ସରକାର ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କେବଳ ମେଡିକାଲ କଲେଜ ନୁହେଁ, କେନ୍ଦ୍ର ସରକାର ରାଜ୍ୟ ପାଇଁ ଏପରି ଅନେକ ଘୋଷଣା କରି ସୁନେଲି ସ୍ୱପ୍ନ ଦେଖାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, ଯାହା ଓଡ଼ିଶା ପ୍ରତି କେନ୍ଦ୍ରର ପୁଣି ଏକ ଚରମ ଅବହେଳା ବୋଲି ବିଜେଡି କହିଛି। କେନ୍ଦ୍ର ସରକାରଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ଘେରିବା ପରେ ମାପିଚୁପି ବୟାନ ଦେଇଛି ରାଜ୍ୟ ବିଜେପି। ଦଳ କହିଛି, ଘୋଷଣା ହୋଇଛି, ଅପେକ୍ଷା କର।
ସେମାନେ ସାଧାରଣ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସମସ୍ୟା ସହିତ କେତେବେଳେ ନଥାନ୍ତି। କେବଳ ତାଙ୍କର ପ୍ରଚାରରେ ସେ ମାତିଛନ୍ତି। ପ୍ରକୃତରେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ନା ଶ୍ରମିକମାନଙ୍କ ପାଇଁ କାନ୍ଦୁଛନ୍ତି ନା ରୋଗୀଙ୍କ ପାଇଁ କାନ୍ଦୁଛନ୍ତି, କାହାରି ପାଇଁ ସେ କିଛି କରନ୍ତିନି, ତାଙ୍କ ପ୍ରଚାରରେ ସେ ମାତିଛନ୍ତି।
ବିଜେପି ଦଳର କଥା ବହୁତ, କାମ କମ୍। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଯେତେ ବିକାଶମୂଳକ କାର୍ଯ୍ୟ ହେଉଛି, ଉପା ସରକାର ସମୟରେ ଯାହା ହେଇଥିଲା, ଡେଭଲପମେଣ୍ଟ ହେଇଥିଲା, ବର୍ତ୍ତମାନ 7 ବର୍ଷ ଭିତରେ କଥା ଜୋର, କାମ ଶୂନ।
ହେଇନାହିଁ, ଯଦି କହିଛନ୍ତି କରାଯିବ। ଏବେ 5ଟା ନା 7ଟା ଦେଲେଣି, ଆଉ ଯେତେବେଳେ ସରକାର ଅନୁଭବ କରେ ସେ ଜାଗାରେ ହେବା କଥା ହେବ। ବୁର୍ଲା ପାଖରେ ଅଛି ମେଡିକାଲ କଲେଜ, କେତେ ବାଟ କି? କଳାହାଣ୍ଡିରେ ଅଛି, ବଲାଙ୍ଗୀରରେ ଅଛି, କୋରାପୁଟରେ ହେଲାଣି, ଆଉ କେତେଟା ହେବ?
ରାଉରକେଲାର ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ କେନ୍ଦ୍ର ସରକାରଙ୍କର ଏଭଳି ଘୋଷଣା ସର୍ବସ୍ୱ ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ରାଉରକେଲାବାସୀଙ୍କୁ ପ୍ରତାରଣା କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
କିନ୍ତୁ ସେତେବେଳେ କୁହାହେଇଥିଲା ଆମର medical college plus super speciality hospital। ବର୍ତ୍ତମାନ ସେ ମେଡ଼ିକାଲ କଲେଜଟା କୁଆଡ଼େ ଆଉଟ୍ ହେଇଯାଇଛି। ଆଉ ତାର ଯେଉଁ ଅଛି ମାନେ ରହିବା କଥା, ସେ କିଛି ବର୍ତ୍ତମାନ ନାହିଁ। ତାଙ୍କର କୁଆଡ଼େ କ'ଣ ଟ୍ରଷ୍ଟ କରିବେ, ଏଠି ନା ପାରାମେଡ଼ିକାଲ ନା ନର୍ସ ନା ଡକ୍ଟର ନା କେହି ନାହାନ୍ତି, ଖାଲି ଲୋକାର୍ପଣ କରିକି ଯିବେ। ତ ଲୋକାର୍ପଣ ଫର୍ what?
ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ପ୍ରଫୁଲ୍ଲ ମଲ୍ଲିକ ଯେଉଁ ଦାବି କରିଛନ୍ତି, ତାକୁ କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।